ବନ୍ଧୁଗଣ, କେବଳ ଏକ ସପ୍ତାହ ମଧ୍ୟରେ ଆପଣଙ୍କର ଡାଇବେଟିସକୁ କଣ୍ଟ୍ରୋଲ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ଜବରଦସ୍ତ ଘରୋଇ ଉପଚାର କହିବି। ସେଥିପାଇଁ ପ୍ରଥମେ ଆପଣ 1 କପ୍ ପାଣିରେ 1 ଚାମଚ ମେଥି ଦାନା ପକାନ୍ତୁ। 1 ଚାମଚ ମେଥି ଦାନା ଚା ଚାମଚରେ ନିଅନ୍ତୁ, ଅର୍ଥାତ୍ ଥରକ ପାଇଁ ଆପଣଙ୍କୁ କେବଳ 6 ଗ୍ରାମ ମେଥି ଦାନାର ଆବଶ୍ୟକତା ପଡ଼ିବ। ଏବେ ବନ୍ଧୁଗଣ, ଆପଣ ଏହାକୁ ରାତି ସାରା ସମ୍ପୂର୍ଣ୍ଣ ଭେଦାଇ ଛାଡ଼ି ଦିଅନ୍ତୁ। ତା ପରଦିନ ସକାଳୁ ମେଥିକୁ ଶିଳପତାରେ ହେଉ ବା ଗ୍ରାଇଣ୍ଡିଙ୍ଗ ଜଗରେ ହେଉ ଭଲ ଭାବରେ ଚିକଣ କରି ବାଟି ଦିଅନ୍ତୁ। ମେଥିକୁ ଭଲ ଭାବରେ ଚିକଣ କରି ବାଟି ସାରିଲା ପରେ ଆପଣ ତାହାକୁ କୌଣସି କପଡ଼ା ସହାୟତାରେ ବା ଛାଙ୍କିଣି ସହାୟତାରେ ଭଲ ଭାବେ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ କେବଳ 7 ଦିନ ସେବନ କରନ୍ତୁ। ଏହିପରି ଏକ ସପ୍ତାହ ଖାଇଲା ପରେ ରକ୍ତ ପରୀକ୍ଷା କରାଇ ଦେଖନ୍ତୁ। ଯଦି ରକ୍ତରେ ପୁଣି ସୁଗାର ଆପଣଙ୍କର ଆସୁଥାଏ, ତେବେ ଆଉ ଏକ ମାସ ପର୍ଯ୍ୟନ୍ତ ଠିକ୍ ଏହି ଉପାୟରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ମଧୁମେହ ବା ଡାଇବେଟିସ୍ ରୋଗରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିବ।